ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ। କାଳିଆ ସାଆନ୍ତକୁ ଦେଖିବା ପାଇଁ ଭକ୍ତ ଆକୁଳ ଆଖିରେ ଚାହିଁ ରହିଛି। ଭଞ୍ଜଭୂମିର ଭକ୍ତିର ଜୁଆର, ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅଲୌକିକ ଲୀଳାଖେଳା ଆଉ ଭକ୍ତ ଭଗବାନଙ୍କ ଅନାବିଳ ପ୍ରେମର ମହାପର୍ବ ହେଉଛି ଘୋଷଯାତ୍ରା। ଆଉ ଯେତେବେଳେ କଥା ଉଠେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର, ସେତେବେଳେ ଆଧ୍ୟାତ୍ମିକତାର ରଙ୍ଗ ହୋଇଯାଏ ଆହୁରି ଗାଢ଼, ଆଖି ଭିଜିଯାଏ ଭକ୍ତିର ଲୁହରେ।
ପ୍ରତ୍ୟେକ ଦିନ ମୁଁ ଆସେ ସନ୍ଧ୍ୟାବେଳେ। ଆଉ ଆମ ଠାକୁର ହେଲେ ହରିବଳଦେବ ଜୀଉ, ତାଙ୍କ ଇଏ କହିବି, ମୟୂରଭଞ୍ଜ ନିବାସାୟ ହରିବଳଦେବ ଜୀଉ ନିତ୍ୟାୟ ପରମାତ୍ମନେ ନମ, ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ।
ଆଜି ଦର୍ଶନ କରୁଛନ୍ତି, କେତେ ଆନନ୍ଦ ଲାଗୁଛି? 15 ଦିନ ପରେ ଆଜି ଦର୍ଶନ ଦଉଛନ୍ତି ମହାପ୍ରଭୁ।
ବହୁତ। ମୁଁ ତ ଡେଲି ଆସୁ, ବହୁତ।
ବଡ଼ ଠାକୁରଙ୍କୁ ରଥ ଉପରେ ଦେଖିବା ପାଇଁ ଏବେ ପୁରା ଭଞ୍ଜଭୂମି ଉତ୍ସବ ମୁଖର। କାଳିଆ ସାଆନ୍ତଙ୍କ ସେଇ ମନଲୋଭା ଚକା ନୟନର ରୂପକୁ ଆଖିରେ ସାଉଁଟିବା ପାଇଁ ଚାଲିଛି ଆକୁଳ ପ୍ରତୀକ୍ଷା। ବାରିପଦା ସହରରେ ଏବେ କେବଳ ଗୋଟିଏ ଶବ୍ଦ, ଗୋଟିଏ ସ୍ୱର ଗୁଞ୍ଜରିତ ହେଉଛି, ସିଏ ହେଉଛି ଜୟ ଜଗନ୍ନାଥ। ପରମ୍ପରା ମୁତାବକ ନୀତିକାନ୍ତି ଆଗେଇ ଚାଲିଥିବା ବେଳେ ଆଜି ସୁନା ଅଳଙ୍କାର, ସୁନା କିରୀଟି, ଝୁମ୍ପା ଓ ନୀଳ ଭୁଜରେ ଝଲସୁଛି ବଡ଼ ଦେଉଳର ନାଥ। ଆଧ୍ୟାତ୍ମିକତାର ମହକରେ ମହକୁଛି ମୟୂରଭଞ୍ଜ ମାଟି।
ପଟିଦିଅଙ୍କର ଆଜି ଶେଷ ଯାତ୍ରା ଥିଲା। ତାଙ୍କର ଆଜି ମଧ୍ୟାହ୍ନ ଧୂପ ସରିଲା ପରେ ତାଙ୍କୁ ବିସର୍ଜନ କରାହେଲା ଏବଂ ମହାପ୍ରଭୁ ସିଂହ ଠାଣି ଧରି ସେଇ ଯେଉଁ ନିରୋଧନ ଗୃହରେ ଅବସ୍ଥାନ କରିଥିଲେ ଆଜକୁ 15 ଦିନ ଧରି, ଆଜି ମହାପ୍ରଭୁଙ୍କର ସେଇ ନିରୋଧନ ଗୃହର ତାର କବାଟ ଫିଟିଛି ଏବଂ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ତାଙ୍କର ନବକଳେବର ଧରି ଆଜି ନାଟ ମଣ୍ଡପରେ ଉପସ୍ଥିତ ରହି ସମସ୍ତ ଭକ୍ତମାନଙ୍କୁ ତାଙ୍କର ସାନ୍ନିଧ୍ୟ କୃପା ଲାଭ କରାଉଛନ୍ତି।
ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ସମସ୍ତ ନୀତିକାନ୍ତି ଅତି ଶୃଙ୍ଖଳିତ ଭାବେ ଆଗେଇ ଚାଲିଛି। ସାଆନ୍ତେ ମାଉସୀ ମା ମନ୍ଦିର ଯିବେ ବୋଲି ବଡ଼ ଦାଣ୍ଡରେ ଛିଡ଼ା ହୋଇଛି ତିନି ରଥ। ରାସ୍ତାରେ ପଡ଼ିଛି ଆଲପନା ଆଉ ରଙ୍ଗ ବିରଙ୍ଗର ତୋରଣ ସଜାରେ ଝଲସୁଛି ଶ୍ରୀମନ୍ଦିର। ଗତକାଲି ସନ୍ଧ୍ୟା ଆଳତୀ ପରେ ମନ୍ଦିରର ପୂଜାପଣ୍ଡା ସେବକ, ରାଜାଙ୍କ ପ୍ରତିନିଧି ତଥା ପରୀକ୍ଷାଙ୍କ ଉପସ୍ଥିତିରେ ଗମ୍ଭୀର ନାଗରା ବାଦନ ପୂର୍ବକ ସିଂହଦ୍ୱାର ଫିଟା ଯାଇଥିଲା। ଏହାପରେ ମହାପ୍ରଭୁ ଅଣସର ପିଣ୍ଡିରୁ ଚକାବିଜେ କରିଛନ୍ତି। ଭୋରୁ ଶାସ୍ତ୍ରୀୟ ବିଧି ଅନୁଯାୟୀ ନେତ୍ରୋତ୍ସବ, ନେତ୍ରଲାଗି ନୀତି ସମ୍ପନ୍ନ ହୋଇଛି। ବ୍ରାହ୍ମଣ ପୂଜାପଣ୍ଡା ବେଦପାଠ ଏବଂ ହୋମଯଜ୍ଞର ପବିତ୍ର ଧୂଆଁରେ ପ୍ରକମ୍ପିତ ହେଉଛି ସାରା ସହର।
ଅଧିବାସ ନୀତି ବାରିପଦାର ପରମ୍ପରା ଅନୁଯାୟୀ ଅଧିବାସ ନୀତି ଅନୁଷ୍ଠିତ ହେଲା। ସନ୍ଧ୍ୟା ସମୟରେ ନାଗରା ଦିଆଗଲା। ସନ୍ଧ୍ୟା ଆଳତି ପରେ ନାଗରା ବାଜିଲା। ନାଗରା ବାଜିବା ଫଳରେ ପରିଛା, ଆମର ଯେଉଁ ରଜାର ପ୍ରତିନିଧି ଅଛନ୍ତି ପରିଛା, ଆମର ସମସ୍ତ ସେବକ ସିଂହଦରଜା ସମ୍ମୁଖରେ ଉପସ୍ଥିତ ହେବା ପରେ ମହାପ୍ରଭୁଙ୍କ ସିଂହଦରଜା ଫିଟା ହେଇଥିଲା। ସିଂହଦରଜା କବାଟ ଫିଟିବା ପରେ ସମସ୍ତ ସେବକ ମହାପ୍ରଭୁଙ୍କୁ ମନ୍ଦିରକୁ ପ୍ରବେଶ କରିଥିଲେ।
ବାରିପଦା ରଥଯାତ୍ରାର ରହିଛି ଏକ ଅନନ୍ୟ ଏବଂ ଭାବପୂର୍ଣ୍ଣ ପରମ୍ପରା, ଯାହା ସାରା ବିଶ୍ୱରେ ବିରଳ। ଏଠାରେ ଶ୍ରୀଗୁଣ୍ଡିଚା ଦିନ ଉପର ବେଳା ମହାପ୍ରଭୁଙ୍କର ପହଣ୍ଡି ବିଜେ ଅନୁଷ୍ଠିତ ହେଉଥିବା ବେଳେ ପରବର୍ତ୍ତୀ 2 ଦିନ ଧରି ଚାଲେ ରଥଟଣା। ସବୁଠାରୁ ଭାବପ୍ରବଣ ଏବଂ ଗୌରବମୟ ଦୃଶ୍ୟ ସେତେବେଳେ ଦେଖିବାକୁ ମିଳେ, ଯେତେବେଳେ ମା ସୁଭଦ୍ରାଙ୍କ ଦେବଦଳନ ରଥକୁ କେବଳ ମହିଳା ଶ୍ରଦ୍ଧାଳୁ ମାଉସୀମାନେ ଟାଣିଥାନ୍ତି। ମାଙ୍କୁ ଆପଣାର କରିବାର ଏ ଅପୂର୍ବ ଅଧିକାର ଏବଂ ସୁଯୋଗ ପାଇଁ ବାରିପଦା ବଡ଼ଦାଣ୍ଡ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରେ ଲିଖିତ। ବର୍ତ୍ତମାନ ବଡ଼ଦାଣ୍ଡ ସୁସଜ୍ଜିତ, ତିନି ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଅପେକ୍ଷା କେବଳ ସେହି ଜଗତର ନାଥ ଜଗନ୍ନାଥଙ୍କ ଲୀଳାକୁ। ମନ୍ଦିର ପ୍ରଶାସନ ଓ ସେବକ ସଂଘ ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁଙ୍କୁ ଶାନ୍ତି ଶୃଙ୍ଖଳାର ସହ ମହାପ୍ରଭୁଙ୍କ ଦର୍ଶନ କରି କୃପାଲାଭ କରିବାକୁ ଅନୁରୋଧ କରାଯାଇଛି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।